ପାରାଦୀପ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ପାରାଦୀପର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ ପତ୍ରକାର ପରିଷଦ, ଏନ୍ଓସି ଫାଉଣ୍ଡେସନ, ଉତ୍କଳ ସମ୍ମିଳନୀ, ଆଦର୍ଶ ପ୍ରୟାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ, ଅମ୍ବିକାଇ ଗଣପରିଷଦ ଏବଂ ବେଳାଭୂମି ସୁରକ୍ଷା ସମିତି ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପାରାଦୀପକୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ନୂଆ ଯୋଜନାରେ ବେଳାଭୂମି ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିର ଆଧୁନିକୀକରଣ କରିବା ଉଦ୍ୟମକୁ ପାରାଦୀପରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଚଳଣି ଓ ପାରାଦୀପର ସଂସ୍କୃତି ଉପରେ ଏହାର ପ୍ରଭାବ ପଡ଼ୁଥିବାରୁ ଏହି ସଂଗଠନର ଶତାଧିକ ସଦସ୍ୟମାନେ ପାରାଦୀପର ମାଉସୀମା ଛକଠାରୁ ପଦଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗକୁ ସରକାର ଯଦି ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ବିଭିନ୍ନ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ସରକାରଙ୍କ ବେଳାଭୂମି ନବୀକରଣ ଯୋଜନା ବିଷୟରେ ଆମେ ଆଗରୁ ଆମ ତଦନ୍ତ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ପାରାଦୀପ ସମୁଦ୍ର କୂଳ ଗୋଆ ସି ବିଚ୍ର ରୂପ ନେବ ବୋଲି ଆମେ ଖବର ପ୍ରସାରଣ କରିଥିଲୁ। ଯଦି ପାରାଦୀପ ସି ବିଚ୍ ଗୋଆ ସି ବିଚ୍ ହୁଏ, ତେବେ ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ପାଶ୍ଚାତ୍ୟ ଅପସଂସ୍କୃତି ମିଶ୍ରଣରେ ସ୍ଥାନୀୟ ଲୋକେ ଓ ଆଖପାଖ ଅଞ୍ଚଳର ଚଳଣି ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି ବେଳାଭୂମି ସୁରକ୍ଷା ସମିତି ଆବାହକ ପବିତ୍ର ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପ ବେଳାଭୂମିରେ ମଦ କୁଡ଼ିଆ ହେଲେ ମଦୁଆଙ୍କ ମାଦ୍ୟତା ବୃଦ୍ଧି ପାଇବ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଗୋଆ ଢାଞ୍ଚାରେ ମହିଳାମାନେ ସି ବିଚ୍ରେ ଅର୍ଦ୍ଧନଗ୍ନତାରେ ବେଳାଭୂମିରେ ମଜା ଉଠାଇବା, ନାଚ ଗୀତରେ ମସଗୁଲ ହୋଇ ପାରାଦୀପର ସି ବିଚ୍ ଡିଜେ ସାଉଣ୍ଡରେ କମ୍ପିବ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଜୋର ଧରୁଥିବା ବେଳେ ବୁଦ୍ଧିଜୀବୀ, ସମାଜସେବୀ ଓ ବିଭିନ୍ନ ସଂଗଠନ ତରଫରୁ ନିନ୍ଦା ମଧ୍ୟ କରାଯାଉଛି।
ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଲୁ। ଏହି ମର୍ମରେ ଆମେ ଦାବିପତ୍ର ଦେଲୁ ଯେ ସରକାର, ଓଡ଼ିଶା ସରକାର ପାରାଦୀପ ବେଳାଭୂମିରେ ଏକ ମଦ କୁଡ଼ିଆ ଯୋଜନା, ଯେଉଁଥିରେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯେଉଁମାନେ ଗହଳି କରନ୍ତି ପ୍ରତିଦିନ ସମୁଦ୍ରର ବେଳାଭୂମିକୁ ଉପଭୋଗ କରିବା, ଏକ ଶାନ୍ତ ବାତାବରଣରେ ଟିକେ ବୁଲିବା, ବସିବା ଏବଂ ସମୟ ଅତିବାହିତ କରିବା, ତାକୁ ଯେଉଁଟା ପ୍ରତିବନ୍ଧକ ହେଉଥିବା, ଏକ ଅଗଣତାନ୍ତ୍ରିକ ଅପସଂସ୍କୃତିକ ପ୍ରୋତ୍ସାହନ ଦେଉଥିବା ମଦ ଦୋକାନ ଖୋଲା ହେବ ବେଳାଭୂମିରେ, ଏହାକୁ ବିରୋଧ କରି ଆମେ ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲୁ।
ବିଗତ 9 ବର୍ଷ 10 ବର୍ଷ ହେଲାଣି ପଦ୍ମଚରଣ ନାୟକ 96 ବୟସ୍କ ଗାନ୍ଧୀବାଦୀ, ତାଙ୍କ ସହ କାମ କରୁଛୁ। ସାରା ଓଡ଼ିଶା ସହ ଭାରତ ମଦମୁକ୍ତ ହେଉ, ଏ ଦାବି ଆମର ଏବଂ ଯୁକ୍ତି ଆମର। ଏ ଯୁକ୍ତି ଭିତରେ ଆମେ ଯେତିକି ଭାବୁଛୁ ସରକାର ଚିନ୍ତା କରିବେ ଏବଂ ଆକୁ ଅଟକେଇବେ, ସରକାର ତାଙ୍କର ବିଭିନ୍ନ ନୀତି ଅନୁସାରେ ମଦ ବଢ଼େଇ ଚାଲିଛନ୍ତି। ଶେଷରେ ଆମର ବୋଧେ ଖଣି ପାଣି ସବୁ ଜଳ ଯାଇଥିଲା, ରହିଯାଇଥିଲା ବେଳାଭୂମି, ତାକୁ ବି ନେବାକୁ ବସିଲେଣି। କାରଣ ବେଳାଭୂମିରେ ଯଦି ମଦ ଦୋକାନ ହେବ, ମଦ କୁଡ଼ିଆ ହେବ ଏବଂ ଟୁରିଷ୍ଟଙ୍କ ପାଇଁ ଆଟ୍ରାକ୍ସନ୍ ବାହାନାରେ ମଦ ଖୋଲା ବିକ୍ରି ହେବ, ତାହେଲେ କେହି ଅଟକେଇ ପାରିବେନି। ଆମ ଅଞ୍ଚଳର ଅବସ୍ଥା ଖରାପ ହେଇଯିବ ଏବଂ ଆମର ଯାହା ପ୍ରଗତି, ଯାହା ସଂସ୍କୃତି ସବୁ ଧ୍ୱଂସ ହେଇଯିବ। ଏ ଭୟ ଆମର। ଆମେମାନେ ଜୁନ୍ 12ରେ ଜାଣିଲୁ ଏ ବିଷୟରେ, ସରକାରଙ୍କୁ ଜଣେଇଲୁ, ପୁରୀରେ ଆନ୍ଦୋଳନ କଲୁ, ପୁରୀରେ କଲେକ୍ଟର ବୁଝିଗଲେ, ପୁରୀରୁ ଶଙ୍କରାଚାର୍ଯ୍ୟ ମହାଶୟ ଏକଥା ବୁଝିଲେ ଏବଂ ସ୍ପଷ୍ଟ କହିଲେ, ଦେବଭୂମିକୁ ଭୋଗଭୂମି କର ନାହିଁ, ବରଂ ଲଢ଼େଇ ହେବ, ସରକାର ଯିବ ସିନା ମଦ ଏଇଠି ହେଇପାରିବନି। ପୁରୀ ବଞ୍ଚିଗଲା। ବର୍ତ୍ତମାନ ଆମର ସମସ୍ତଙ୍କର ଆଶା ପାରାଦୀପ ବି ବଞ୍ଚିବ, ପାରାଦୀପ ପରେ ଗୋପାଳପୁର ବଞ୍ଚିବ, ବାଲେଶ୍ୱରରେ ଲଢ଼େଇ ଚାଲିଛି, ବାଲେଶ୍ୱର ବି ବଞ୍ଚିବ। ସେତିକି ନୁହେଁ, ଆମ ଦାବି ହେଲା 480 କିଲୋମିଟର ବେଳାଭୂମି ଆମର ହେଇ ରହୁ, ଆମ ଲୋକଙ୍କର ହେଇ ରହୁ, ସାଧାରଣ ଲୋକ ତାକୁ ଉପଭୋଗ କରନ୍ତୁ। କାଲି ସକାଳେ ଏମିତି ନ ହେଉ ସରକାର ବେଳାଭୂମି ନେଇଯାଇ ଆମ ଉପରେ ଟ୍ୟାକ୍ସ ପକାଇବା ଆରମ୍ଭ କରିବ। ଆପଣ ଦେଖିଲେ ଆଖି ଆଗରେ ଗୋଟେ ଛୋଟିଆ ଜାଗା, ପୁରୀରୁ କୋଣାର୍କ ବେଳାଭୂମି ବେଦାନ୍ତ ନେଇଥିଲା, ସରକାର ଦେଇଥିଲେ, ସାଧାରଣ ଲୋକ ଲଢ଼େଇ କଲେ ବୋଲି ବେଳାଭୂମି ବଞ୍ଚିଗଲା। ଦାୟିତ୍ୱ ଆପଣମାନଙ୍କର, ନହେଲେ ଆମ ଝିଅ ବହୁତ ସୁରକ୍ଷିତ ରହିବେନି, ଆମ ଛୁଆମାନେ ପାଣିରେ ବୁଡ଼ି ମରିବେ, ଆମ ପିଲାମାନେ ମଦ ପିଇ ମଦୁଆ ହେବେ, ଆଉ ଚାକିରି ଖୋଜିବେନି, କାମକୁ ଯିବେନି। ଦାୟିତ୍ୱ ଆମ ସମସ୍ତଙ୍କର, ମିଶିକିରି ଅଛୁ, ଆମେ ସାଙ୍ଗରେ ଠିଆ ହେବୁ। ପାରାଦୀପବାସୀଙ୍କୁ ଅନୁରୋଧ ମୋର, ସମସ୍ତେ ମିଶନ୍ତୁ। ପାରାଦୀପର ଚାରିପଟରେ ଥିବା 100 କିଲୋମିଟର ବେଳାଭୂମି।
କେହି ହାତକୁ ନ ମାରନ୍ତୁ। ମଦ କୁଡ଼ିଆ କ'ଣ, କୌଣସି କୁଡ଼ିଆ ନ ହେଉ, ଆମ ବେଳାଭୂମି ଆମ ପାଇଁ ଥାଉ, ଆମେ ଅନୁଭବ କରୁ, ଆମ ଛୁଆ ପିଲା ବୁଲନ୍ତୁ, ଦେଖନ୍ତୁ ଏବଂ ରୁହନ୍ତୁ। ତା ବ୍ୟତୀତ ସରକାର ଯଦି ଏଥିରେ କିଛି ହାତ ମାରନ୍ତି, ଆମ ଲଢ଼େଇ ଜୋରରେ ହେବ ଏବଂ ଶେଷ ପର୍ଯ୍ୟନ୍ତ ରହିବ, ଯେଉଁ ପର୍ଯ୍ୟନ୍ତ ପାରାଦୀପରୁ ବି ବେଳାଭୂମି ମୁକ୍ତ ନ ହେଇଛି ସରକାରଙ୍କ ଠାରୁ ଏବଂ ମଦ କୁଡ଼ିଆ ଅଭିଯାନ ନ କମିଛି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ ବନ୍ଦରର ଶିଳାନ୍ୟାସ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ପାରାଦୀପ ସମସ୍ତଙ୍କର ସୁରକ୍ଷାର ଆଶ୍ରୟସ୍ଥଳ ହେବ, କର୍ମକ୍ଷେତ୍ରରେ ସମସ୍ତେ ଆଗେଇବେ, ରୋଜଗାରର ଗନ୍ତାଘର ହେବ। କିନ୍ତୁ 2021 ମସିହାରେ ସେ କଥା ସ୍ୱପ୍ନରେ ରହିଯାଇଛି, ବାସ୍ତବ ରୂପ ନେଇନାହିଁ। ଏହି ପରିପ୍ରେକ୍ଷୀରେ କୋଭିଡ଼ ଯେତେବେଳେ ସାରା ଭାରତବର୍ଷକୁ, ସାରା ପୃଥିବୀକି ଆକ୍ରାନ୍ତ କରିଛି, ସରକାର ସେତେବେଳେ ପଦକ୍ଷେପ ନେଉଛନ୍ତି। ଯେଉଁ ବେଳାଭୂମି, ଯେଉଁ ଜାଗାରେ ମଣିଷ ବସିଲେ ସେଠି ନିଜକୁ ଆଶ୍ୱସ୍ତି ପ୍ରକାଶ କରେ, ଯେଉଁଠି ଶହ ଶହ ପର୍ଯ୍ୟଟକ ଆସନ୍ତି, ପାରାଦୀପ ବନ୍ଦର ପରିକ୍ରମା କଲାବେଳେ ବୁଲନ୍ତି, ମଜା ନିଅନ୍ତି, ସେ ସେଠି ମଦ କୁଡ଼ିଆ ଖୋଲିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଜଗତସିଂହପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଧେରୀଙ୍କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରିଛୁ। ଏହି ଦାବିପତ୍ରର ଦେବାର ଉଦ୍ଦେଶ୍ୟ ହେଉଛି ଏଠୁ ମଦ କୁଡ଼ିଆ ବନ୍ଦ କରାଯାଉ।
ସରକାର ଯେଉଁ ଯୋଜନା କରିଛନ୍ତି, ଗୋପାଳପୁର ଠାରୁ ଧାମରା ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଏ ବେଳାଭୂମିରେ ମଦ କୁଡ଼ିଆ ଯୋଜନା ଯେଉଁ ସରକାର ହାତକୁ ନେଇଛନ୍ତି, ଯଦି ମଦ କୁଡ଼ିଆ ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ବିଶେଷ ଭାବରେ ସାମାଜିକ ଭିତ୍ତିଭୂମି ଦୋହଲିଯିବ, ସାମାଜିକ ବିଶୃଙ୍ଖଳା ବୃଦ୍ଧି ପାଇବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ବେଳାଭୂମିରେ ଯେଉଁ ମଦ କୁଡ଼ିଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରସ୍ତାବ ରଖାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଏହି ଦାବିପତ୍ର ପ୍ରଦାନ ପରେ ଆଗକୁ ଏ ମଦ କୁଡ଼ିଆ ଯୋଜନା କି ରୂପ ନେଉଛି ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।